ସୁନ୍ଦରଗଡ଼ ଏଡିଏମ୍ଓଙ୍କ ବିରୋଧରେ ସଂଗୀନ ଅଭିଯୋଗ। ଅସଦାଚରଣର ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଡାକ୍ତର। ଟାଉନ ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି। ତେବେ ପୋଲିସ ଏହାର ତଦନ୍ତ କରୁଛି। ମହିଳା ଡାକ୍ତର ଜଣକ ଅଭିଯୋଗ କରିଛନ୍ତି, ଏଡିଏମ୍ଓ ପ୍ରକାଶ ବଳ ତାଙ୍କ ଗାଲକୁ ଧରିବା, ପିଠିରେ ହାତ ମାରୁଛନ୍ତି। ତେବେ 2022ରୁ ଏଡିଏମ୍ଓ ଏପରି କରୁଛନ୍ତି, କିନ୍ତୁ ଏଡିଏମ୍ଓ ପ୍ରକାଶ ବଳ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଦାନ୍ତ ବିଭାଗରେ 7 ଜଣ ଡାକ୍ତର ଅଛନ୍ତି, ତେଣୁ ଅଭିଯୋଗ କରିଥିବା ଡାକ୍ତରଙ୍କୁ ମାତୃ ଓ ଶିଶୁ ବିଭାଗକୁ ପଠାଯାଇଥିଲା। ସେଠାରେ ସେ କାମ ନ କରି କିଛି କର୍ମଚାରୀଙ୍କୁ ଏକଜୁଟ କରି ଏହି ମିଥ୍ୟା ଅଭିଯୋଗ ଆଣିଛନ୍ତି।
ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି। ଏଥିରେ ସେ ଦେଇଛନ୍ତି ଡକ୍ଟର ବଳ ଯେଉଁ ଅଛନ୍ତି, PCH ବଳ, ତାଙ୍କର ଏଗେନଷ୍ଟ ରିପୋର୍ଟ ଦେଇଛନ୍ତି। ସେ ଆଧାରରେ ଆମର ଟାଉନ ଥାନା PS case number 128/2024 ରୁଜୁ କରାହେଇଛି। ଆଉ ଆମର SI A Tudu ଏହାକୁ ଇନଭେଷ୍ଟିଗେଟ୍ କରୁଛନ୍ତି ଆଉ ଏ କେସ୍ର ତଦନ୍ତ ଚାଲୁଛି।
CDM ତାଙ୍କୁ କହିଲେ, ନା ତୋର ଯେଉଁଠି ହେଇଛି ତୁ ଯାଇକି ସେଠି ଡ୍ୟୁଟି କର। ସିଏ ତାପରେ ଦେଖିଲେ, ଇଏ ଶୁଣିଲେନି। 5 ଜଣଙ୍କୁ ମିଶିକି ଆଲୋଚନା କଲେ। 5 ଜଣ ମିଶିକି ଆଲୋଚନା କରି କଲେକ୍ଟରଙ୍କ ପାଖକୁ ଯାଇକି ମୋ ମାନେ 2022 ନା 23 ମସିହାରେ ମୋ ଗାଲକୁ ଚିପିଦେଲେ, ମୋ ମୁଣ୍ଡକୁ ଚିପିଦେଲେ, ଏଇଭଳିଆ କରିକି ଗୋଟେ sexual harassment. What sexual harassment? ତମେ ଏଇଗୁଡ଼ା ମିଛ କଥା, ମିଥ୍ୟା କଥା କହି ଆଉଟଡୋର ଭିତରେ ଏମର୍ଜେନ୍ସି ରୁମ୍ରେ ଶହ ଶହ ଲୋକ ପେସେଣ୍ଟ ସେଠି, ଡାକ୍ତର ସେଠି, ତୁମେ କ'ଣ ଏଇସବୁ ମିଥ୍ୟା କଥା କହି ଗୋଟେ ଆଲିଗେସନ ଦେଲେ।